ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତେ ନମଃ। ଓମ୍ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। କିଛି ମିତ୍ରମାନେ, କିଛି ସବସ୍କ୍ରାଇବର ମାନେ ପଚାରିଥିଲେ, କେମଦ୍ରୁମ ଦୋଷ କ'ଣ? କେମଦ୍ରୁମ ଦୋଷ, ଯେତେବେଳେ ଚନ୍ଦ୍ରମା କୌଣସି ହାଉସ୍ରେ ଏକା ବସେ, ତ ବହୁତ ଲୋକ ୟୁଟ୍ୟୁବ୍ ଦେଖିକି କେମଦ୍ରୁମ କହିକି ଚିନ୍ତାରେ ପଡ଼ିକି ବହୁତ ପରିଶାନ ହେଇଯାଆନ୍ତି, ଛୋଟ ଛୋଟ ଜ୍ଞାନ ଅଳ୍ପ ବିଦ୍ୟା ଭୟଙ୍କରୀ ହେଇକି। ତେଣୁ ସେଥିପାଇଁ କୁହାଯାଏ, ଜ୍ୟୋତିଷ ଗୋଟେ ଏମିତି ବିଦ୍ୟା ଯେଉଁଟା ସିରିଏଲି ଆଉ ଠିକ୍ ଭାବରେ ପଢ଼ିବା ଦରକାର। ଯଦି ଖାପଛଡ଼ା ହେଇକି ପଢ଼ିଲେ, ଏଇଠୁ ଗୋଟେ ଟ୍ୟୁବ୍, ସେଠୁ ଗୋଟେ ଟ୍ୟୁବ୍, ସେଠୁ ଗୋଟେ ଭିଡ଼ିଓ, ସେଠୁ ଗୋଟେ ଭିଡ଼ିଓ, ବାବାରାମ ହେଇଗଲେ ଜ୍ୟୋତିଷ। ଆଉ ସବୁ ନିଜ ମନ ଭିତରେ ସବୁ ଭାବିକି, ଚିନ୍ତା କରିକି, ଦୁଃଖ ହେଇକି ପଡ଼ିଥାନ୍ତି, ଟେନସନ୍ ହେଇକି। ଏବଂ ତାଙ୍କର ଭିତରେ ତା ଦ୍ୱାରା କ୍ଷତି ଏଇଆ ହୁଏ ଯେ ସେ ଭାବନା ଦେଇକି ତାଙ୍କ ଜୀବନରେ ବହୁତ ଗୁଡ଼ିଏ ସମସ୍ୟା, ମେଣ୍ଟାଲ ବ୍ଲକେଜେସ୍ ଆଉ ଏମିତି ସମସ୍ୟା ତିଆରି ହୁଏ। ତେଣୁ ଆପଣମାନେ ପଚାରିଥିଲେ, ତାର ଉତ୍ତରଟା ହେଲା ଏଇଆ: ଚନ୍ଦ୍ରମାକୁ କେମଦ୍ରୁମ ହେବା ପାଇଁ ହେଲେ ସର୍ବପ୍ରଥମରେ ପୀଡ଼ିତ ହେବାକୁ ପଡ଼ିବ, ଏକ। ଆଚ୍ଛା, କେମଦ୍ରୁମ ଦୋଷ କ'ଣ? କେମଦ୍ରୁମ ଦୋଷ ଏଇ ଯେ ଭିଖାରୀ ଦୋଷ, ଗୋଟେ ଦରିଦ୍ର ଦୋଷ ଅଟେ ଏବଂ ସେ ବ୍ୟକ୍ତି ଜୀବନରେ ଦରିଦ୍ରତା ଆସେ। ଆଜି ନହେଲେ କାଲି ସିଏ କମ୍ପ୍ଲିଟ୍ ଦରିଦ୍ର ହେବ। ମୁଁ ବହୁତ ବଡ଼ ବଡ଼ କୋଟିପତିମାନଙ୍କୁ ଦେଖିଛି ଯାହାର ଚନ୍ଦ୍ରମା କୋଟିପତି, ଇଣ୍ଡଷ୍ଟ୍ରିଆଲିଷ୍ଟ, ଫ୍ୟାକ୍ଟ୍ରି ମାଲିକମାନଙ୍କର ବି କେମଦ୍ରୁମ ଦୋଷ ଥାଏ। ଗୋଟେ ସମୟରେ ବହୁତ ବଡ଼ ବଡ଼ ଫ୍ୟାକ୍ଟ୍ରି, କାର୍, ଧନୀ ହେଇକି ବସିଥାନ୍ତି, ଆଉ ଯେତେବେଳେ ତାର ଦଶା ଆସେ, ଲାଷ୍ଟରେ ସେମାନେ ଭିଖାରୀ ହେଇଯାଆନ୍ତି। ଏମିତି ବି ଲୋକ ଦେଖିଛି, ଯିଏ ଆମର ରାଉରକେଲାର ବଡ଼ ହୋଲସେଲର, ଆଜିର ଡେଟ୍ରେ ଗୋଟେ ହୋଟେଲରେ ପାଣି ବୋହି ବୋହିକି ଦେଉଛି ଗାଁର ଗୋଟେ ହୋଟେଲରେ। କିନ୍ତୁ ନ୍ୟାଚୁରାଲି ମାନସିକ ବୈରାଗ୍ୟତା ବି ଆସିଯାଏ। ଆଉ ଯଦି କେମଦ୍ରୁମ ଦୋଷ ନାହିଁ, ଏଇଟା ବି ଦେଖିଛି, ଆଜି କାଲି ପର୍ଯ୍ୟନ୍ତ ଗ୍ୟାରେଜରେ ବୁତରୁ କାମ କରୁଥିଲା, ଆଜି ଗ୍ୟାରେଜର ମାଲିକ ହେଇଯାଇଛି ଆଉ ମାଲିକ ବୁତରୁ ହେଇଯାଇଛି। ସେ କେମଦ୍ରୁମ। ତ କେମଦ୍ରୁମ ଦୋଷ ସବୁ ଜାଗାରେ ଲାଗେନି। କେମଦ୍ରୁମ ହେବା ପାଇଁ ହେଲେ ଚନ୍ଦ୍ରମାକୁ 6, 8 ଆଉ 12ରେ ବସିବା ଦରକାର। କୁଣ୍ଡଳୀରେ ଯଦି ଷଷ୍ଠ ଘରେ ଚନ୍ଦ୍ରମା ବସିଛି, ଏକା ବସିଛି, ଆଗରେ ପଛରେ କେହି ଗ୍ରହ ନାହାନ୍ତି, ତାହେଲେ ସେଇଠି କେମଦ୍ରୁମ ଲାଗିବ। କିନ୍ତୁ ସବୁ ଜାଗାରେ କେମଦ୍ରୁମ ଲାଗିବନି। ଦ୍ୱିତୀୟ ହେଲା ଅଷ୍ଟମ ସ୍ଥାନରେ, ତ ତୃତୀୟ ହେଲା ଦ୍ୱାଦଶ ସ୍ଥାନରେ। ତୃତୀୟ ସ୍ଥାନରେ ବି ହୁଏ, ବଟ୍ ସେତେ ହୁଏନି। ଆଉ କେମଦ୍ରୁମର ସବୁଠୁ ଫାଷ୍ଟ କାମ ହେଲା ଯେ ତାକୁ ଦରିଦ୍ର କରିବ, ଭିକାରୀ କରିବ, ଦରକାର ପଡ଼ିଲେ ଖାଇବାକୁ ବି ମିଳିବନି, ଦରକାର ପଡ଼ିଲେ ଜୀବନରେ ସବୁ ଥାଇକି କିଛି ନଥିଲା ଭଳିଆ ମାନସିକ ଦରିଦ୍ରତା। ତା ମାନେ ନୁହଁ ଯେ ଭିକମଗା ହେଇଯିବ, ଖାଇବାକୁ ମାନେ ପଇସାରୁ ଶୂନ୍ୟ ହେଇଯିବ, ନାଇଁ, ସେମିତି ନୁହଁ। କେତେଟା ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ। ଗୋଟେ କେମଦ୍ରୁମ, ଆଚ୍ଛା, କେମଦ୍ରୁମରେ ଏମିତି ଦେଖିଛି, ବୈଧବ୍ୟ ଦୋଷ ବି ଲାଗିଯାଏ କେମଦ୍ରୁମ ପାଇଁ, ଯବାନୀରେ ପତି ପଳେଇବ। କାହିଁକିନା କେମଦ୍ରୁମର ପ୍ରଥମ ଲକ୍ଷ୍ୟ ହେଲା ଯେ ତାକୁ ଜୀବନରେ ଏକଲା କରାଇବ, ଏକାନ୍ତ ବାସ କରାଇଦେବ, ଏକା କରିଦେବ। ସବୁ ଥାଇକି କେହି ନଥିବେ, ଭାଇ ଭଉଣୀ ଘର ଦ୍ୱାର ସମସ୍ତେ ଥିବେ, କିନ୍ତୁ ତାର କେହି ନଥିବେ। ସିଏ ଏମିତି କଥାବାର୍ତ୍ତା କରିବ ଯେ ତା ନିଜ ଲୋକ ହିଁ ତାର ଶତ୍ରୁ ହେଇଯିବେ। ଚାଲ, ମଜବୁରି ପାଇଁ ଥାଇପାରନ୍ତି, ବଟ୍ ପ୍ରାକ୍ଟିକାଲି କେବେ ବି ତାଙ୍କର ଇଚ୍ଛା ହେବନି ଯେ ଏଇ ଲୋକଟା ସହିତ ରହିବି। ତୃତୀୟ ହେଲା ଚନ୍ଦ୍ରମା ଏକା ବସିଲା ତ ମନ, ଚନ୍ଦ୍ରମା ମାନେ ମନ, ଚନ୍ଦ୍ରମା ମାନେ ମା, ଏଲୋନ୍। ତ ସେଠି ମା ଉପରେ ବି ଏଫେକ୍ଟ ହୁଏ, ମା ବି ଏକା ହେଇଯାଏ, କେହି ରହନ୍ତିନି ପାଖରେ। ନେକ୍ସଟ, ଚନ୍ଦ୍ରମା ଯଦି ଛଅଟା ଭାବରେ ବସିଛି, ଆଗରେ ଯଦି କୌଣସି ଭଲ ଗ୍ରହ ନାହିଁ, ପଛରେ ନାହିଁ, ଆଗ ପଛ କେହି ନାହିଁ, ଚନ୍ଦ୍ରମା ଏକା ହେଇଗଲା, କେତୁ ରାହୁ ବସିଲେ ବି ସେଇଟା କେମଦ୍ରୁମ ଲାଗିବ, କାହିଁକିନା ସେମାନେ ଗ୍ରହ ନୁହନ୍ତି, ଛାୟା ଗ୍ରହ ଅଟନ୍ତି। ତ ସେ କଣ୍ଡିସନରେ ସେଇଟା ଗୋଟେ ହନଫା ସୁନଫା ଯୋଗ, ମାନେ ଶୁଭ ଗ୍ରହ ଆଉ ଅଶୁଭ ଗ୍ରହର ମଝିରେ କିମ୍ବା ଆଗରେ ପଛରେ ଯଦି ନଥିବେ, ସିଏ ଗୋଟେ ଅଲଗା, ତା ବିଷୟରେ ଅଲଗା ଚିନ୍ତା କରିବା। ବଟ୍ କେମଦ୍ରୁମର ସବୁଠୁ ଇଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ଯେ ନିଜର ମାନସିକ ବିକୃତି।
ନାଇଁ, ପାଗଳପନ ତ ନୁହଁ, ହୋପ୍ ସୋ ସମଥିଙ୍ଗ ପାଗଳ ବି କୁହାଯିବ, ବଟ୍ 100% ନୁହଁ। ତାକୁ କୁହାଯାଏ ଜାଣି ସିଆଣିଆ, ଜାଣି ବୁଝିକି ପାଗଳ। ବହୁତ କ୍ଲେଭର ଥିବ ମନ। ଯଦି ଧରାଯାଉ ସିଂହ ରାଶିରେ ଆସିକି ଚନ୍ଦ୍ରମା ବସିଲା, ଫିଫ୍ଥ ହାଉସ୍ ତ୍ରିକୋଣ ପାଇଲା କାଳପୁରୁଷ କୁଣ୍ଡଳୀର, ତ ଷ୍ଟ୍ରଙ୍ଗ ହେଲା। ଧର ପୂର୍ଣ୍ଣମୀ ଚନ୍ଦ୍ରମା କେମଦ୍ରୁମ ବନେଇଛି, ପୂର୍ଣ୍ଣମୀ ରାତିରେ ଜନ୍ମ ତ ଚନ୍ଦ୍ରମାର ବଳ ପାଇଗଲା, କିନ୍ତୁ ଦିନରେ ଜନ୍ମ ହେଇଗଲା ତ ସେଠି ଚନ୍ଦ୍ରମାର ବଳ କ୍ଷୀଣ ହେବ। ଚନ୍ଦ୍ରମା ବଳାବଳ ସହିତ ବି ଥିଲେ ବି। ତୃତୀୟ ହେଲା ଚନ୍ଦ୍ରମା ଯଦି ପକ୍ଷବଳି। ଚତୁର୍ଥ ହେଲା ଯେ ସୂର୍ଯ୍ୟଠାରୁ କେତେ ଦୂରରେ ଚନ୍ଦ୍ରମା। ଆଚ୍ଛା, ଯଦି ସିଂହ ରାଶିରେ ଯଦି ଅମାବାସ୍ୟା ଦୋଷ ବନେଇକି ରଖିଛି, ପୁନେଇ ଦୋଷ ବନେଇକି ରଖିଛି, ଦୋଷ ହେବା କଥା, ଦୋଷଯୁକ୍ତ ଚନ୍ଦ୍ରମା ଯଦି ଅଛି, କେମଦ୍ରୁମ ବେଶୀ କାମ କରିବ। ତ ସେଠି କ'ଣ ହେବ? ଧରାଯାଉ କୌଣସି କାରଣବଶାତ ପଇସା ପତ୍ର ପାଇଗଲା ଥୋଡ଼େ କେଉଁଠୁ, ଏମିତି କରି କରିକି ଘର ବି ବନେଇଲା, ସେ ଘର ଭାଙ୍ଗିଯିବ। ଗାଡ଼ି ବି ଆଣିବ, ବେଶୀ ଦିନ ଭୋଗ କରିପାରିବନି, ତାଠୁ ପଳେଇବ, ନହେଲେ ଭାଙ୍ଗିଯିବ, ନହେଲେ ଜଲ୍ଦି ପୁରୁଣା ହେଇଯିବ, ନହେଲେ ଜଲ୍ଦି ଗାଡ଼ି ଖରାପ ହେଇଯିବ। ଦ୍ୱିତୀୟ ହେଲା କେମଦ୍ରୁମ ଚନ୍ଦ୍ରମା ଲୋକଙ୍କୁ ୟୁଟିଲାଇଜ୍ କରିବ। ସେ ଭାବିବ ମୁଁ ଚାଲାକ, କିନ୍ତୁ ତାକୁ ଅନ୍ୟମାନେ ଠକୁଥିବେ, ସେ ବୁଝିପାରୁନଥିବ ଯେ ମୋତେ କିଏ ଠକୁଛି, ମୋତେ କିଏ ଲୁଟୁଛି। ସେଇଟା ଗୋଟେ ଅଲଗା ପ୍ରକାର ମଜବୁରି ତାର ଜୀବନରେ ବନେଇକି ସେ ରଖିଥିବ। ଓହୋ, କାହିଁ ମହାରାଜ, ବୋଲେ ଭଲ। ହଁ, ଆଚ୍ଛା, ଦେଖିଲା ବେଳେ ପଳେଇ ଆସିଲ, ଆସ। ସୋ this is କେମଦ୍ରୁମ ଚନ୍ଦ୍ରମା ଇନ୍ ଛଟା ଭାବ। ବଡ଼ ପେନଫୁଲ୍ ହୁଏ ଲାଇଫ୍ର, ଲୋକର ଲାଇଫ୍। ସାଙ୍ଗ ଗୋଟେ ଆସିଲା, ତାପରେ କରୁଛି। ସୋ କେମଦ୍ରୁମ ଲୋକକୁ ଆଇସୋଲେଟ୍ କରିବ, ଲୋକକୁ ଏକା କରିବ, ଲୋକକୁ ସୋସାଇଟିରୁ କାଟିବ, ଲୋକର ଧନ ପଇସା ସବୁ ନିଜର ଦୁର୍ବୁଦ୍ଧି ପାଇଁ ବର୍ବାଦ କରିବ। ଆଉ ଏଇଭଳିଆ ଲୋକ ଯଦି ଅନ୍ୟ ଗ୍ରହ ସପୋର୍ଟିଭ୍ ଥିବେ, ପଇସା ପତ୍ର ତ ବହୁତ ଦେଇଦେଲା, ଠିକ୍ ଅଛି, କିନ୍ତୁ ଧୀରେ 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 ତାଠୁ ଲୋକମାନେ କିମ୍ବା ସିଏ ତାର ନିଜର ଦୁର୍ବୁଦ୍ଧିରୁ ସବୁ ସରେଇ ଦେଲା, ତାପରେ ତାର ହୋସ୍ ଆସିବ। ଯେତେବେଳେ ହୋସ୍ ଆସିବ, ସେତେବେଳେ ଆଉ କିଛି ନଥିବ। ଇଏ ଗୋଟେ ଛଟା ଚନ୍ଦ୍ରମା। ଛଟା ଚନ୍ଦ୍ରମାର ଆଉ ଗୋଟେ ଦୁର୍ଗୁଣ ହେଲା, आम खाओ गुठली फेंको, मतलब खत्म, आदमी खत्म, आदमी जाओ। ଯଦି ଷ୍ଟ୍ରଙ୍ଗ ଚନ୍ଦ୍ରମା ଅଛି, ଅନ୍ୟଠୁ ବି ବେଶୀ ତାର ବୁଦ୍ଧି, ମାନେ ମନ ବେଶୀ, ତ ସିଏ ଅନ୍ୟକୁ ଦେଖିଲା, ଏଟା ବର୍ତ୍ତମାନ ମୋର କେଉଁ କାମରେ ନାହିଁ, ହଟାଅ ୟାକୁ, ଏମିତି କିଛି କହିବ କିମ୍ବା ଏମିତି କିଛି ସେ ଜାଣିଛି ତାକୁ କ'ଣଟା କହିଲେ ସିଏ ମୋ ସହିତ ଆଉ କଣ୍ଟାକ୍ଟରେ ରହିବନି, ମୋଠୁ କଟିଲା। ପୁଣି ଯେତେବେଳେ ମତଲବ ଫତଲବ ଥିବ, ସେତେବେଳେ କାମ ଫାମ ଅଛି ମାନେ, କାମ ଅଛି ମାନେ ହଁ କଣ୍ଟାକ୍ଟ କରିବ, କାମ ନାହିଁ ମାନେ ଯାଅ। ତ ଧୀରେ ଧୀରେ ଲୋକ ଜାଣିଦିଅନ୍ତି ଯେ ଏଇଟା ମତଲବୀ ଲୋକଟା ବୋଲି। ଆଉ ୟାର ସ୍ୱାର୍ଥ ପୁରା କରିବ, ଜବ ତକ ସ୍ୱାର୍ଥ ପୁରା କରିବ ଠିକ୍ ଅଛି। ତ ଯେତେବେଳେ ଜଣା ପଡ଼ିଯାଏ, ସେତେବେଳେ ଲୋକ ଏଭଳିଆ ଲୋକଠୁ ଆଭଏଡ଼ କରିଦିଅନ୍ତି। ତ ଏମାନେ ଲାଷ୍ଟ ଲାଇଫ୍ରେ ଆଉ ତାଙ୍କ ପାଖରେ କେହି ନଥାନ୍ତି। ସେଇ ଗଧିଆ ବିଲେ ଖାଇଗଲା ରେ, ଗଧିଆ ଖାଇଗଲା ରେ ବାଲା ଏମାନେ ସେମିତି ଥାନ୍ତି। ପଇସା ଅଛି, ମତଲବ ଅଛି, ସେମାନେ ଆପଣ ପଇସା ନାହିଁ ବର୍ତ୍ତମାନ ଦେଖିଲା ଯେ ତାକୁ ଦେବାକୁ ପଡ଼ିବ, ତ ୟା ସହିତ କିଏ ସାଙ୍ଗ ହେବ, ତ ସାଇଡ଼୍ ହେଇଯିବେ ସେମାନେ। ଆଉ ଯେତେବେଳେ ପୁଣି ପଇସା ପତ୍ର ତାଙ୍କର କଭର ଅପ୍ ଦରକାର ଅଛି, କ'ଣ ଅଛି, ତାହେଲେ ମାନେ ପଇସାର ସାଙ୍ଗ, this type of person, ମତଲବ ଅଛି, ତାଙ୍କର ସ୍ୱାର୍ଥ ହେଲେ ସାଙ୍ଗ। ତ ଧୀରେ ଧୀରେ ଏଇଭଳିଆ ଲୋକ ସୋସାଇଟି ଆଗରୁ ସମସ୍ତେ ଜାଣିଦିଅନ୍ତି ଯେ ଏଇଟା ମତଲବ ଖୋଟା। ତ ଏମାନେ ଏକା ହେଇଯାଆନ୍ତି ଲାଇଫ୍ରେ। ନେକ୍ସଟ ହେଲା ଅଷ୍ଟମ ଚନ୍ଦ୍ରମା। ଅଷ୍ଟମ ଚନ୍ଦ୍ରମା ବହୁତ ସିଭିୟର ପେନଫୁଲ୍ ହୁଏ। ଯାହାର ଚନ୍ଦ୍ରମା ଲଗ୍ନରୁ ଅଷ୍ଟମରେ ବସିଛି, ଲଗ୍ନାଷ୍ଟ ଚନ୍ଦ୍ରାଷ୍ଟମ ବୋଲି କୁହାଯାଏ। ତାଙ୍କ ଜୀବନରେ ସବୁବେଳେ ବାଧା ବିଘ୍ନ, ପେନ୍, ପୀଡ଼ା, ମେଣ୍ଟାଲ ଲେଭେଲରେ ସବୁ କାମ ଡିଲେ ହେବ, ଆକ୍ସିଡେଣ୍ଟାଲ ଚାନ୍ସେସ୍ ବହୁତ ଥାଏ। କେତେବେଳେ ହାଇଲି ମାଇଣ୍ଡ ଗ୍ରୋ, ମାନେ ମେଣ୍ଟାଲ ପାୱାର ବଢ଼ିଯାଏ, କେତେବେଳେ ସଡନ୍ ଲୋ ହେଇଯାଏ, କେତେବେଳେ ବହୁତ ଖୁସି ହେଇକି ଡେଇଁବେ, କେତେବେଳେ ଫୁସ୍ କରିବେ। ଆଉ ଅଷ୍ଟମ ଚନ୍ଦ୍ରମା ବାଲା ଜୀବନରେ ବାଧାବିଘ୍ନ ବହୁତ। କେଉଁଠୁ ଆସେ? ତାଙ୍କ ମନରୁ ବାଧାବିଘ୍ନ ଆସିବ। ତୃତୀୟ ହେଲା ମନ ମରିଯାଇଥାଏ ଏଭଳିଆ ଲୋକମାନଙ୍କର ସମ୍ଭାବନା ବହୁତ। ଆଉ ଯଦି ବାଇଚାନ୍ସ କେତୁ କିମ୍ବା ରାହୁ ଭଳିଆ ଗ୍ରହ ଦୁଇ ଦ୍ୱାଦଶ ହେଇକି ଚନ୍ଦ୍ରମା ସହିତ ବସିଛି କିମ୍ବା ଚନ୍ଦ୍ରମା ସହିତ ରାହୁ ବସିଗଲା, ମଲା ସେ ଲୋକ। ବହୁତ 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 ସିଭିୟର ତାଙ୍କ ଲାଇଫରେ ଭୟ ଆଉ ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସେ ନା। ଦ୍ୱାଦଶ ଚନ୍ଦ୍ରମା ତ ମନ ବସିଲା ଲସ୍ରେ, ମନ ବସିଲା ଖର୍ଚ୍ଚ ଘରେ, ମନ ବସିଲା ହସ୍ପିଟାଲରେ, ମନ ବସିଲା ବିଦେଶ ସ୍ଥାନରେ, ମନ ବସିଲା ଦ୍ୱାଦଶ ସ୍ଥାନ, କୋର୍ଟ କଚେରୀ, ମାଲି ମକଦ୍ଦମା, ଗୁପ୍ତ ଶତ୍ରୁରେ। ଆଉ ଏଇଟା ଚନ୍ଦ୍ରମା କଣ୍ଟ୍ରୋଲ କରିପାରେନି। ୟାଙ୍କ ଲାଇଫ୍ରେ ଏସବୁ ପ୍ରୋବ୍ଲେମ୍ ସିଭିୟରଲି ଆଉ ବହୁତ ଥାଏ। ତ ଇଏ 6, 8, 12 ଚନ୍ଦ୍ରମା ଏକା ଯଦି ବସିଛି, ଆଗରେ ପଛରେ କେହି ନାହାନ୍ତି, କେମଦ୍ରୁମ ଦୋଷ ଲାଗେ। ଆଉ ମୋର ଅନୁଭବ କହେ, 6, 8, 12ରୁ ସବୁଠୁ ବେଶୀ ପେନଫୁଲ୍ ଛଟା ଚନ୍ଦ୍ରମା ହେଇଯାଏ। କାହିଁକିନା ଛଟା ଚନ୍ଦ୍ରମା ମନ ବସିଲା ରୋଗ ଘରେ, ତ ମାନସିକ ରୋଗ କୁହାଯିବ ନା, ମେଣ୍ଟାଲ ଡିଜିଜ୍, ମେଣ୍ଟାଲ ଡିସଅର୍ଡ଼ର କୁହାଯିବ। ରାଇଟ୍ we ବୁଝିବା କ୍ଷମତା ନଥାଏ, କିଏ ମୋର କିଏ ପରର ବୁଝିବାର କ୍ଷମତା ନଥିବ। ଏବଂ ଯିଏ ପରର, ଯିଏ ତାକୁ ଠକୁଛି, ତାକୁ ହିଁ ପାଖରେ ଆଣିକି ବସେଇବେ। ଯିଏ ତାକୁ ଭିତରୁ ଭିତରୁ ଖୋଳ କରୁଛି, ସିଏ ହିଁ ତାଙ୍କର ନିଜର। ଆଉ ଯିଏ ଅତି ନିଜର ବା ଯିଏ ତାକୁ ସତରେ ତାର ଭଲ ଚାହୁଁଛି, ଭାଗଯା ଏମିତି କରିଦିଅନ୍ତି, ଗଲା। ଇଏ 6, 8, 12 କ୍ୟାନସଲେସନ୍ ବହୁତ ଗୁଡ଼ିଏ ହୁଏ। ଦେଖନ୍ତୁ, ଚତୁର୍ଥରେ ବସିଥିବ, କେନ୍ଦ୍ର ତ୍ରିକୋଣ 4, 1, 4, 7, 10 ଏକା ବସିଥିଲେ ବି ସେଠି କେମଦ୍ରୁମ ଗଣତି ହୁଏ ନାହିଁ, କ୍ୟାନସଲେସନ୍ ହୁଏ। ବଟ୍ କମ୍ପ୍ଲିଟ୍ କ୍ୟାନସଲେସନ୍ ନୁହଁ, ଦୋଷ ତ ହେବ। ଏକା ଚନ୍ଦ୍ରମା ବସିଛି ମାନେ 1, 3, 9 ଘରେ ବସିଛି, 100% କ୍ୟାନସଲେସନ୍, ବଟ୍ ଫଳ କେମଦ୍ରୁମର ମିଳିବ। କେଉଁଠିରୁ ମିଳିବ? ଯେଉଁ ଘରେ ବସିଛି ତାକୁ କେମଦ୍ରୁମ କରିଦେବ। ଧରାଯାଉ ଚତୁର୍ଥରେ ବସିଲା ଚନ୍ଦ୍ରମା ଏକା ହେଇକି, କୌଣସି ଶୁଭ ଗ୍ରହର ଦୃଷ୍ଟି ନାହିଁ। ଯଦି ଶୁକ୍ର ବୁଧ ଶୁଭ ଶୁକ୍ର ଶୁଭ ଶୁଭ ବୁଧ ଶୁଭ ଶୁକ୍ର ବୃହସ୍ପତିର ଦୃଷ୍ଟି ପଡ଼ିଲା, କେମଦ୍ରୁମ କ୍ୟାନସେଲ୍ ହେଇଯାଏ। ତାଠୁ କେନ୍ଦ୍ରରେ ଯଦି ପ୍ଲାନେଟ୍ ଥିବ, ତ୍ରିକୋଣରେ ଥିବ, ତେବେ ବି କିଛିଟା କ୍ୟାନସଲେସନ୍ ହେଇଯାଏ, ପ୍ରଭାବରେ କମି ଆସେ। ପ୍ଲସ୍ ଚନ୍ଦ୍ରମା ଯଦି କେନ୍ଦ୍ର ତ୍ରିକୋଣରେ ବସିଛି ଆଉ ଯେଉଁ ଜାଗାରେ ବସିଛି ଏକା ପୀଡ଼ିତ ଚନ୍ଦ୍ରମା ହେଇକି ବସିଛି, ବଳି ନାହିଁ, ସେ କଣ୍ଡିସନରେ ସେ ଘର ଜନିତ, ଧରାଯାଉ ଚତୁର୍ଥ ଭୂମି ଭବନ ବାହନ ମାତା ମନ, ଏଇଠୁ ବିଚ୍ଛେଦ କରିଦେବ। ବା ଏଇ ଜାଗାରେ ତାର ମାର କିଛି ପ୍ରୋବ୍ଲେମ୍ ଥିବ କିମ୍ବା ତାଙ୍କର ଜୀବନରେ ଧନ ବାଡ଼ି ସବୁ ଥିବ, କିନ୍ତୁ ତାର ମତଲବ କିଛି ନଥିବ ସେସବୁର, ସେ ଗୋଟେ କେମଦ୍ରୁମ। ବହୁତ ବଡ଼ ବଡ଼ ବିଲ୍ଡିଂ, ମାସରେ ବସ୍ତା ବାଟେ ପଇସା ଆସେ, କିନ୍ତୁ ସିଏ ଗୋଟେ ସିଡ଼ି ଘର ତଳେ ରହେ। ବହୁତ ବଡ଼ ପ୍ରପର୍ଟିର ମାଲିକ, ପଇସା ତାର ବ୍ୟାଙ୍କ ବାଲାନ୍ସରେ ଖାଲି ଖାତା ଦେଖିବ, ଏତିକି ଲକ୍ଷ ଏତିକି କୋଟି ହେଲା, ସେଇଥିରେ ସେ ଶାନ୍ତି, ଖାଇବା ପାଇଁ ବି ନାହିଁ। ଏକ ନମ୍ବର କଞ୍ଜୁସ, ସବୁ ଥାଇକି କିଛି ନଥିବ। That is called କେମଦ୍ରୁମ। ତ ଏମିତି ବହୁତ ଗୁଡ଼ିଏ କେମଦ୍ରୁମର ଅଛି। ବଟ୍ ସବୁଠୁ ଦୁଃଖଦ ଆଉ ପରିସ୍ଥିତି ହୁଏ ଯେତେବେଳେ ଲୋକର ଜୀବନରୁ ସମସ୍ତେ ତନ ମନ ଧନ ଜନ ଗୋପ ଲକ୍ଷ୍ମୀ ସବୁ ପଳେଇ ଯାଆନ୍ତି। ଧୀରେ ଧୀରେ ଏମାନଙ୍କୁ ଘୃଣା କରନ୍ତି ଲୋକମାନେ, ଧୀରେ ଧୀରେ ୟାଙ୍କର ଆଟିଚ୍ୟୁଡ଼୍ ଲୋକ ବୁଝିଯାଆନ୍ତି। ଆଉ ଏମାନେ ଚନ୍ଦ୍ରମା ଫ୍ରି ଏକା ବସିଲା ନା, ଆଗରେ ନାହିଁ କିଛି ପଛରେ ନାହିଁ, ଫ୍ରି ମାଇଣ୍ଡ। ୟାଙ୍କୁ କେହି ଯଦି କିଛି କହିଲା ବୁଝିବେନି। ଆଉ ଯିଏ ଯଦି ଭଲ କହିଲା ୟାଙ୍କୁ, ଆରେ ଗଜା ଚଣା ଖା, ନ୍ୟାଚୁରାଲ୍ ଖା, ଅର୍ଗାନିକ୍ କର, ଏକ୍ସରସାଇଜ୍ କର, ବ୍ୟାୟାମ କର, ସଇଲା, ସେଇଟା ଏକ ନମ୍ବର ଶତ୍ରୁ। ଆଉ ତାକୁ କହିବେ ଚା ସହିତ ପରଠା ଖା, ହଁ, ବିସ୍କୁଟ ବିଷକୁଟ ଖାଇ ଖାଇକି ବଞ୍ଚ, ହଁ, ମିକ୍ସଚର ଖାଇ ଖାଇ ବଞ୍ଚ, ହଁ, ଏସବୁ ଟେଢ଼ା କହିଲେ ସେମାନେ ଖୁସି। ତାଙ୍କୁ ଯେଉଁମାନେ ବେସିକାଲି ତାଙ୍କୁ ଯେଉଁ ଠକୁଥାନ୍ତି, ଠିକ୍ ଅଛି, ତାଙ୍କୁ ସତ କହିବନି କେତେବେଳେ। ଆଚ୍ଛା, ତୃତୀୟ ହେଲା ଏଠି ଚନ୍ଦ୍ରମା ଯଦି ରାହୁ କିମ୍ବା କେତୁ ଏକ୍ସେସ୍ ହେଇଯାଇଛି କିମ୍ବା ଆଗ ପଛ ହେଇଯାଇଛି, ଏଭଳିଆ ଲୋକମାନଙ୍କ ମନରେ ଡାଉଟ୍ ବହୁତ। ଆଉ ନିଜର ଡାଉଟ୍ ପାଇଁ, ଅବିଶ୍ୱାସ ପାଇଁ ନିଜର ଲୋକମାନଙ୍କୁ ଏମାନେ ଗବେଇ ଦେଇଥାନ୍ତି, ହଜେଇ ଦେଇଥାନ୍ତି। ଆଉ ଡାଉଟି ମାଇଣ୍ଡ, ଆଚ୍ଛା, ଯେଉଁଠି ଡାଉଟ୍ ମାନେ ଅବିଶ୍ୱାସ, ଯେଉଁଠି ଅବିଶ୍ୱାସ ହେଲା ସେଠି ଭଲ ପାଇବା ନଥିବ ନ୍ୟାଚୁରାଲି। ସେଠି ଜାଣିବେ ଯେ ୟାର ଭଲ ପାଇବା ନାହିଁ, ଇଏ ପ୍ରତ୍ୟେକ କ୍ଷେତ୍ରରେ ଡାଉଟ୍ କରିବ। ଆଚ୍ଛା, ଗୋଟେ କଥା, ଆଚ୍ଛା, ଏମିତି ଚନ୍ଦ୍ରମା ଯାହାର ଥାଏ କେମଦ୍ରୁମ ବାଲା, ବାର ବାର ଗୋଟେ କଥା କହିବେ, ସେ ତାକୁ ମନା କରିବେ ଏ କଥାଟା କହନା, ସେଇ କଥାଟା କହିକି ସେଇଠି ହିଁ କଷ୍ଟ ଦେବେ, ତାକୁ ଖେଞ୍ଚିବେ ଏମିତି। ଆଉ ସେମାନେ ସେଇଟାରେ ଖୁସି। ଅନ୍ୟକୁ କଷ୍ଟ ଦେବେ, ନିଜେ ବହୁତ ଖୁସି। ଆଉ ଅନ୍ୟକୁ କହିବେ ତୁ ସୁଖରେ ରହ, କିନ୍ତୁ ସେମାନେ ଭିତରୁ ଫାଟୁଥିବ, ତାଙ୍କର ଦୁଃଖ ଥିବ। ଚତୁର୍ଥ ରହିଲା ଇଣ୍ଟରନାଲ୍ ଇଗୋ। ଏମାନେ ଇଣ୍ଟରନାଲ୍ ଇଗୋ ପାଇଁ କାହାର କିଛି ବି ବିଗିଡ଼ି ଦେଇପାରନ୍ତି। ଇଣ୍ଟରନାଲ୍ ଇଗୋ ମିନ୍ସ ବାହାରେ ଦେଖେଇବେନି, ବାହାରେ ତ କହିବେ ଆମେ ଏକଦମ ଭଲ, ଏକଦମ ଗୁଡ୍, ସଲିଡ୍, ସୁନ୍ଦର, ଏକଦମ ସୁନ୍ଦର ମନ ମସ୍ତିଷ୍କ ଆମର, ଗୁଡ୍ ଗୁଡ୍ ଗୁଡ୍, କିନ୍ତୁ ଭିତରେ ଅନ୍ୟର ସୁଖ ପାଇଁ ଜଳୁଥିବେ ସେ। ତ ଇଏ ଗୁଡ଼ାକ ହେଉଛି କେମଦ୍ରୁମର ଇମ୍ପାକ୍ଟ, ସାମାନ୍ୟ ଯେତିକି କହିଲି। ଆଉ କେମଦ୍ରୁମ ପାଇଁ ଓରିଡ଼ ହେବାର କିଛି ନାହିଁ। ହଁ।
ହଁ, it is true, ୟାର କୌଣସି ରାଇଟ୍ ଇଲାଜ ନାହିଁ। ବଟ୍ ମୁଁ ମୋ ଜୀବନରେ ହଜାର ହଜାର କୁଣ୍ଡଳୀ ଦେଖିଲା ପରେ ଯାହାକୁ ଯାହା ସଲ୍ୟୁସନ୍ କରେଇଛି, different depend upon the different condition of the kundali। ସମସ୍ତଙ୍କୁ ସମାନ ଦିଆଯାଇପାରିବନି ରେମେଡ଼ି। ତ ସେ କଣ୍ଡିସନରେ ଯଦି ସେ ରେମେଡ଼ି କରାଯାଏ, ତାହେଲେ ଜରୁର ଅତ୍ୟନ୍ତ ଉତ୍ତମ ଫଳ ମିଳେ ଆଉ ଏସବୁ ଜିନିଷ ଗୁଡ଼ାକ କଟିଯାଏ, ନୋ ଡାଉଟ୍। ଅଦରୱାଇଜ୍ ଜିନ୍ଦଗିରେ ପୁରା ଏକା ହେଇଯିବେ। ଦେଖିବେ, ଏବେ ଆମର ରାଉରକେଲା, ଜଗଦା ବହୁତ ଗୁଡ଼ାଏ କୁଣ୍ଡଳୀ ଦେଖିଛି। ପୁଅମାନେ କିଏ ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, କିଏ ଆମେରିକା, ଜର୍ମାନ, ତୋଲାଣ୍ଡ, ମୋଲାଣ୍ଡ, ହୋଲାଣ୍ଡ, ପୋଲାଣ୍ଡ, କେଉଁଠି କ'ଣ ଅଛନ୍ତି। ବୁଢ଼ା ବୁଢ଼ୀ ଦୁଇଟା ଘରେ ବସିଛନ୍ତି। ଗୋଟେ ତ ହଦ ଥିଲା, 5 ଦିନ ହେଲା ମରିକି ପଡ଼ିଛି, ପୋକ ହେଇଗଲାଣି, ଫୁଲିକି ଗନ୍ଧ ହେଇଗଲାଣି, ଲୋକ ଜାଣିନାହାନ୍ତି। ବାଦରେ ପଡ଼ୋଶୀ ବାଲା ଯାଇକି ବାହାର କଲେ। ପୁଅକୁ ଆମେରିକାରୁ ଡକାଗଲା, କହିଲେ ପୋଡ଼େଇ ଦିଅ ନ, ସେ ମ୍ୟୁନିସିପାଲିଟିକୁ ଡାକିଦିଅ, ମରି ତ ଗଲା, ଆଉ କ'ଣ କରିବି? ଏମିତି ମାନେ ଆମର ଜଗଦା, ରାଉରକେଲା ବର୍ତ୍ତମାନ ବୁଢ଼ା ବୁଢ଼ୀମାନଙ୍କର ମାନେ ଆସିଆନା ହେଇଯାଇଛି। ବହୁତ କଷ୍ଟ। ଇଭିନ୍ ମେଡ଼ିସିନଟେ ଆଣିବା ପାଇଁ ବି ତାଙ୍କ ପାଖରେ କେହି ନାହାନ୍ତି। କେମଦ୍ରୁମର ଇମ୍ପାକ୍ଟଟା ଏମିତି ଅଛି। ଆଉ ତାଙ୍କୁ କିଏ ସାହାଯ୍ୟ ବି କରିପାରିବେନି। ଯିଏ ସାହାଯ୍ୟ କଲେ ତାଙ୍କ ଉପରେ ତାଙ୍କର ଇଏ ରହିବ। ତ ଆଚ୍ଛା, ଏମାନେ ମନେ ମନେ ନିଜକୁ ବହୁତ ଚାଲାକ ଭାବନ୍ତି। ଏଇଟା ବି ଗୋଟେ ପ୍ରୋବ୍ଲେମ୍। ସେମାନେ ଭାବନ୍ତି ଆମଠୁ କ୍ଲେଭର, ଆମଠୁ ଚାଲାକ କେହି ନାହିଁ। ଆଉ ସେ ନିଜ ଚାଲାକିରେ ନିଜେ। ଇଏ ବେସିକ୍ କେମଦ୍ରୁମ ଦୋଷର ଇମ୍ପାକ୍ଟ ଅଟେ। No doubt it is so dangerous। ଦେଖିବି ହସ୍ପିଟାଲରେ ଏକା ପଡ଼ିଥିବ, କେହି ନଥିବେ। ଆଉ ଯଦି ବହୁତ ସାଇକୋସୋମାଟିକ୍ ଡିସଅର୍ଡ଼ର ଦେଇଦେଲା, ତାହେଲେ nervous problem, mental disorder, neuromuscular problem, nervous ସିଷ୍ଟମରେ କିମ୍ବା ଯେଉଁ ଶିରା ପ୍ରଶିରା ଜନିତ ସମସ୍ୟା, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍। ଆଚ୍ଛା, ଛଟା ସ୍ଥାନ ମାନେ ଅଣ୍ଟା, କମର, ଆଉ ସେଠି ଚନ୍ଦ୍ରମା ପୀଡ଼ିତ, ରୋଗାକ୍ରାନ୍ତ, ତ ଅଣ୍ଟା ପ୍ରୋବ୍ଲେମ୍ ବି ଦେଇଦେଇଥିବେ, ସେଠୁ ବି ଦେଇଦେଇଥାଏ। ବଟ୍ ସେଇଟା ଅପ୍ ଡାଉନ୍ ହେଉଥାଏ। ଆଉ ଯଦି ନ୍ୟୁରୋମସ୍କୁଲାର ପ୍ରୋବ୍ଲେମ୍ ହେଲା, ତ କେଉଁ ବି ଅଙ୍ଗଟାକୁ ଅପାହିଜ କରିଦେଇପାରେ। ଏକ୍ସେସିଭ୍ ଓଭର ଥିଙ୍କିଂ, ବହୁତ ଚିନ୍ତା କରିକି ରାତି ସାରା ଶୋଇବେନି, ତାରା ଗଣୁଥିବେ, ଅନିଦ୍ରା ହେଇଥିବେ। ମୋତେ ଏମିତି କହିଦେଲା, ମୋତେ ଏମିତି କହିଦେଲା, ମୋତେ ଏମିତି କହିଦେଲା, ମୋତେ ଏମିତି କହିଦେଲା। ସେ ଗୋଟେ କଥା ମୁଣ୍ଡରେ ବାର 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 ଚିନ୍ତା କରୁଥିବେ। ସେ ଚିନ୍ତାରୁ ବାହାରକୁ ଆସିପାରନ୍ତିନି। ଆଉ ତୃତୀୟ ହେଲା ଯେ ଓଭର ଥିଙ୍କିଂ, ଏକ୍ସେସିଭ୍ ଥଟ୍, ତାପରେ ନେଗେଟିଭ୍ ଥଟ୍ସ ସବୁଠୁ ବେଶୀ। ଯଦି ପଜିଟିଭ୍ ଡାଇମେନସନ୍, ଏମାନେ କ୍ରିଏଟିଭଲି କିଛି ଗୋଟେ କରିପାରିବାର ସମ୍ଭାବନା ନାହିଁ। ବାସ୍ ଯାହା ଅଛି ଖାଇବେ, ପିଇବେ, ରହିବେ। ଆଉ ଲାଷ୍ଟ ଜିନ୍ଦଗି ଏକା ହିଁ ବିତେଇଥାନ୍ତି ଏମାନେ। ଆଉ ଇଭିନ୍ ଏମିତି ବି କେମଦ୍ରୁମ ଦେଖିଛି, ମଲାବେଳେ ପାଣି ଟିକେ ଦେବା ପାଇଁ କେହି ନଥାନ୍ତି। ନିଜ ଦୁର୍ଗୁଣ ପାଇଁ ସମସ୍ତଙ୍କୁ ସେମିତି କରିଦେଇଥାନ୍ତି ସେମାନେ। ଆଉ ଇଏ ଆଚ୍ଛା, ତାଙ୍କ ପାଖକୁ ଯଦି ବି କିଏ ଗଲା ବି, କି ତାଙ୍କୁ ଯଦି କିଏ ବୁଝେଇଲା ବି, କି ତାଙ୍କୁ ଟିକେ ସାହାରା ଦେଲା, କି ମୋତେ ସାହାରା ଦେବା ଦରକାର ନାହିଁ, ତୁ ମୁଁ ଠିକ୍ ଅଛି, ତୁ ସୁଖରେ ରହ ଯା, ମୁଁ ଠିକ୍ ଅଛି, ଓକେ ଭାଇ, ଥା ଠିକ୍। ତ this all are about the କେମଦ୍ରୁମ। So painful, ବହୁତ କଷ୍ଟକର ବିଷୟ ଅଟେ ଏଇଟା। ଆଉ ରେମେଡ଼ି ଅଛି, ନାଇଁ ବୋଲି ନାହିଁ, ହଁ, ବଟ୍ କ୍ଲାସିକାଲ ଟେକ୍ସଟରେ ମୁଁ କେଉଁଠି ପାଇନି। ଆଉ ବଟ୍ ଏତେ ଦିନର ଏକ୍ସପିରିଏନ୍ସରେ ଯେଉଁଗୁଡ଼ାକୁ ଆମେ, ହଁ, ତନ୍ତ୍ର ବିଜ୍ଞାନରେ ଅଛି ସେଇଟା ଆପଣଙ୍କର ରାବଣଙ୍କର, ରାବଣ ରଚିତ କଳା ବହିଟା ଗୋଟେ ମୋଟା, ବହୁତ ପୁରୁଣା ବହି, ତ ସେଇଠି କିଛି ଅଛି। ବଟ୍ ସେଗୁଡ଼ା ଆଜିକାଲି କିଏ କରିବ, କାହାକୁ କହିବେ, ଯାହାକୁ କହିବେ ସିଏ କାହିଁ ଶୁଣିବ? ଆଉ ଟିକେ କଷ୍ଟକର ମେଥଡ଼ ଅଟେ ବି। ଚନ୍ଦ୍ରମା କେମଦ୍ରୁମରେ ଗୋଟିଏ ଲାଇନରେ ଯଦି କହିବି, ସୁଖର ହାନି ଆଉ ଦୁଃଖରେ ରହିକି ସୁଖର ହେଲୋସିନେସନ୍ ହେବା ଏଇଟା। ଯେ ନେକ୍ସଟ ପଏଣ୍ଟ ହେଲା ଯେ ତମେ ମୋତେ ପଚାର, ମୁଁ ତୁମକୁ ନ ପଚାରେ। ତମେ ମୋ ପଛରେ ପଡ଼, ମୁଁ ତୁମକୁ ନ ପଡ଼େ। ଆଉ ମୋ ଘମଣ୍ଡରେ ମୁଁ, हम रहा साण में, दुनिया जाए भाड़ में। ତ this all of quality କେମଦ୍ରୁମରେ ଲୋକମାନଙ୍କର ଜୀବନରେ ଆସେ। ଆଉ ଏଭଳିଆ ଫ୍ରି ମାଇଣ୍ଡ, ଯେଉଁଟା ଇଚ୍ଛା ହେଲା ସେଇଟା କଲେ, ଯୁଆଡ଼େ ଇଚ୍ଛା ହେଲା ସିଆଡ଼େ ଗଲେ, ତାଙ୍କୁ କେହି ବୁଝେଇ ପାରିବନି, ସେମାନେ କାହା କଣ୍ଟ୍ରୋଲରେ ରହିବେନି, କିମ୍ବା ତାଙ୍କୁ ଯଦି କିଏ ଭଲ ବୁଦ୍ଧି ବତେଇଲା, ସେମାନେ ସେ କଥାଟା ଆକ୍ସେପ୍ଟ କରିବେନି। ଫ୍ରି ତ ଫ୍ରି, ମୋର ଯାଏ ଆସେ କିଛି ନାହିଁ। ଆଉ ନିଜ ଭୁଲ କେବେ ବୁଝିପାରନ୍ତିନି। ବଞ୍ଚିଥିବା ଯାଏ ନିଜର ଭୁଲ ସେମାନେ ବୁଝିବେ ନାହିଁ। ନେକ୍ସଟ ହେଲା ଯେ ମୋତେ କିଛି କରିବାକୁ ନ ପଡ଼ୁ, ସବୁ ତୁ କରିଦେ, ସବୁ ମୋର କିଛି ଏଫର୍ଟ ଦରକାର ନାହିଁ, ତୁ କର, ମୁଁ ସୁଖ ଭୋଗିବି। ତ ତା ଫଳରେ ଗୋଟେ କଣ୍ଡିସନ୍ ବିଲ୍ଡଅପ୍ ହେଇଯାଏ ଯେ ସିଏ ଏଭଳିଆ ମାନସିକତା ହେଲା ଯେ ହଁ, ଅଳସୁଆ ବି କରାଏ ବହୁତ। ଏଟାରେ ଗୋଟେ ଦୁର୍ଗୁଣ ହେଲା, ପକେଇକି ରଖିଥିବ, ଶୋଇକି ରଖିଥିବ, ଇଚ୍ଛା ହେଲେ କରିବ, ନହେଲା ନାହିଁ, ମିଳିଲା ତ ଖାଇଲା, ନହେଲା ନାହିଁ, ହୋଟେଲରୁ ମଗେଇକି ଖାଇଲା, ରୋଷେଇ କରିବନି, କିମ୍ବା ରୋଷେଇ କଲେ ବି ଫ୍ରିଜ୍ରେ ଭରିକି ରଖିଦେବ, 15 ଦିନ ଯାଏ ଖାଉଥିବ। ତ ଏସବୁ ପ୍ରାକ୍ଟିସ୍ ଗୁଡ଼ାକ ପାଇଁ ସେମାନଙ୍କ ଭିତରେ ଫିଜିକାଲ୍ ଡିଜିଜ୍ ଆହୁରି ବେଶୀ ବଢ଼ିଯାଏ। ଫିଜିକାଲ୍ ଡିଜିଜ୍ ବି ବଢ଼େ, ମେଣ୍ଟାଲ୍ ଡିଜିଜ୍ ବଢ଼େ, କାହିଁକିନା ବାସି ଫ୍ରିଜ୍ ରଖା ସେସବୁ ଖାଦ୍ୟକୁ ଆଉ ଥରେ ଗରମ କରିକି ଖାଇବ, ଆଉ ଥରେ ବାରମ୍ବାର ଗରମ କରିକି ଖାଇଲେ ତା ଭିତରେ ଆଣ୍ଟିବ୍ୟାକ୍ଟେରିଆଲ ଏଲିମେଣ୍ଟସ୍ ବଢ଼ିବ, ତ ପେଟ ଖରାପ କରିବ, ଖଟି ଡକାର, ଅମ୍ଳପିତ୍ତ, ଗ୍ୟାସ୍ ଇତ୍ୟାଦି ସବୁ କରିବ। କେମଦ୍ରୁମରୁ ହିଁ ଏଇଟା ତିଆରି ହେଉଛି। ଦେଖନ୍ତୁ, ଚନ୍ଦ୍ରମା ଗୋଟେ ଜାଗାରେ ଏକା ବସିଲା, କେତେ କେତେ କ'ଣ କ'ଣ ସମସ୍ୟା ଦେଉଛି। ମୋତେ 2 ଘଣ୍ଟା କହିଲେ ବି ମୁଁ ୟା ବିଷୟରେ ଆପଣଙ୍କୁ ବହୁତ କ୍ଲିୟର କରିଦେଇପାରିବି। ବହୁତ ଗୁଡ଼ିଏ ମୋ ପାଖରେ ଏକ୍ଜାମ୍ପଲ୍ ଅଛନ୍ତି। ଆଉ ଏବେ ଗୋଟେ କାନାଡ଼ିଆନ୍ ଲେଡ଼ିଜ୍, ଅରବପତି, କୋଟିପତି, ତାର ନିଜର ଇଏ ଅଛି, କାନାଡ଼ାରେ ରହୁଛି, ରେଗୁଲାର ମୋ ସହିତ ତାର ପ୍ରୋବ୍ଲେମ୍ ଚାଟିଂ କରୁଛି ଇଏ ସବୁ। ଏବେ କାନାଡ଼ାରୁ ତାଙ୍କର ଆସିବାର ବି ଅଛି ଏଇଠି ଗ୍ରହ ଶାନ୍ତି ପାଇଁ। ବହୁତ that is ଶ୍ରାପିତ ଯୋଗ, ଶନି ଆଉ ରାହୁ, ତ ତାର ବି କେମଦ୍ରୁମ। ଆଜିର ଡେଟ୍ରେ ସେ ଡକ୍ଟର, ଗ୍ରେଟ୍, ମାନେ ମୋ ଗୋଶାଲା ପାଇଁ ନିୟର ଆବାଉଟ୍ $1000 ପର୍ଯ୍ୟନ୍ତ ଦେଇ ସାରିଲାଣି ଡଲାରରେ। ସେ ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କରୁ ଯାଇକି ମୁଁ ଆଉ ମୋର ଭିଡ଼ିଓ ତାକୁ ଭଲ ଲାଗିଛି ତ ପଳେଇ ଆସୁଛନ୍ତି। ଆଜିର ଡେଟ୍ରେ ଦୁଇଟା ଛୁଆ, ପାଖରେ କେହି ନାହିଁ, ହଜବେଣ୍ଡ କୁଆଡ଼େ ପଳେଇଛି ଚିନ୍ତା ନାହିଁ। ଏଇ ଦୁର୍ଗୁଣ ପାଇଁ ମୁଁ ତାକୁ ସବୁ ଏଇ କଥା ଗୁଡ଼ା କହିଲି, ହଁ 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 କହି ଚାଲିଲା। ଆଉ କାନାଡ଼ାରେ ବିଲ୍ଡିଂ ଅଛି, ୟୁଏସ୍ଏରେ ତାର ପର୍ସନାଲ ଇଏ, ଦୁଇଟା ଦେଶର କ'ଣ କ'ଣ ସବୁ ସେମାନେ ଯେଉଁ କହନ୍ତି ସବୁ ଇଏ ସବୁ ରହିଛି, ବଟ୍ ପାଖରେ କେହି ନାହିଁ, ଘର ଖାଲି। ମୋତେ ଭିଡ଼ିଓ କଲ୍ କରିକି କେହି ନାହିଁ। ଡକ୍ଟର, ବହୁତ ପଇସା, ପାଖରେ କେହି ନାହିଁ। ଆଜିର ଡେଟ୍ରେ ପୁରା ଏକା। ତ ଆଚ୍ଛା, ଦେଖିବାକୁ ବି ବହୁତ ସୁନ୍ଦର, ନୋ ଡାଉଟ୍। ଆଜି ସକାଳୁ ବି ମୋ ସହିତ କଥା ଲାଗୁଥିଲେ। ତ ଏସବୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ କେମଦ୍ରୁମଟା ଲୋକକୁ କେଉଁ ଲେବୁଲରେ ନେଇକି ପହଞ୍ଚେଇ ଦିଏ। କେମଦ୍ରୁମ ଦୋଷଟା ଯଦି ବେଳ ଥାଉ ଥାଉ ତାର ନିବାରଣ ନ କରାଗଲା, ତାହେଲେ ଜାଣିବେ ଯେ ଜିନ୍ଦଗି, ଜୀବନଟା ଗୋଟେ ନର୍କ କୁଣ୍ଡଠୁ ବି, ଆଉ ସେ ନର୍କ କୁଣ୍ଡରୁ ନା ନିଜେ ବାହାରି ପାରିବ ନା ଆଉ ଜଣେ କିଏ ବାହାରି ପାରିବ। ଯେଉଁ କହନ୍ତିନି ଟସର ପୋକ ନିଜ ଭିତରେ ନିଜେ ଗଣ୍ଠି ପକେଇ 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 ତା ଭିତରେ ରହିବ, ଲାଷ୍ଟରେ ମରିଯିବ। It's very painful. ଲାଷ୍ଟରେ ଲୋକ ତାକୁ ନେଇକି ସିଝେଇକି ମାରିକି ତାଠୁ ଟସର ବାହାର କରିବେ, ବୁଝିପାରିବନି। ଅର୍ଥାତ୍ ମରିଗଲା ପରେ ତାର ସୂତା ଫୁତା ସବୁ ବାହାର କରିକି ପାଟ ବନେଇକି ଲୋକ ପିନ୍ଧିବେ। This is କେମଦ୍ରୁମ। ଅର୍ଥାତ୍ ଜିନ୍ଦଗି ସାରା ଯାହା କିଛି କଲା, ସେ ଅନ୍ୟମାନେ ତାକୁ ଭୋଗ କରିବେ କେମଦ୍ରୁମରେ। ଆଉ ଏଭଳିଆ ଲୋକର ଦ ବେସିକ୍ କ୍ୟାରେକ୍ଟର ହେଉଛି, ଧରନ୍ତୁ ଆପଣ ଯଦି ଲୋକଙ୍କ ପାଖକୁ ତାଙ୍କର ବିନା ବୁଲାବାରେ ଗଲେ, ତାହେଲେ ସେମାନେ ଆପଣଙ୍କ ଉପରକୁ ଗୋଟେ ଶକ୍ ଦୃଷ୍ଟିରେ ଦେଖିବେ, ଡାଉଟ୍ ଦୃଷ୍ଟିରେ ଦେଖିବେ, ଇଏ ମୋ ସମ୍ପତ୍ତି ଖାଇଦେବ, ମୋ ଘର ଖାଇଦେବ, ମୋ ପଇସା ଖାଇଦେବ। କାହିଁକିନା ସେମାନେ ଏକୁମୁଲେଟ୍ କରିକି ରଖିଛନ୍ତି ନା, ଏକୁମୁଲେସନ୍ ଲାଇଫ୍ ୟାଙ୍କର ଏକୁମୁଲେସନ୍ ଥିବ, ଭୋଗ କରିପାରିବେନି। ଭୋଗ ସେଇ ଚା ଆଉ ପରଠା ଖାଇବେ, ଆଉ ନହେଲେ ମାନେ ହୋଟେଲର ନହେଲେ ଫ୍ରିଜ୍ରୁ ବାହାର କରି କରି ଖାଉଥିବେ। ୟାଙ୍କ ଜୀବନରେ ସେମିତି କିଛି ନଥିବ। ଆଉ ତ this is the very negative and basic character. Negative ଗୁଣ। ପଜିଟିଭ୍ ଗୁଣ କ'ଣ? ପଜିଟିଭ୍ ଗୁଣ, they are free, मर्जी का मालिक, बैठा तो बैठा, खाए तो खाए, नहीं तो नहीं। This is positive ଗୁଣ, ଠିକ୍ ଅଛି। ଆଉ ଏମାନେ ବେସିକାଲି ବୁଝିପାରନ୍ତିନି ଯେ ୟାଙ୍କୁ ରିଏଲି କିଏ ବହୁତ ଭଲ ପାଉଛି, ୟାଙ୍କର କିଏ ରିଏଲି ୟାଙ୍କର ସୁହୃତ, ମିତ୍ର, ବନ୍ଧୁ ବୁଝିପାରନ୍ତିନି। ତେଣୁ ଶତ୍ରୁକୁ ବି ମିତ୍ର ବନେଇକି ଚାଲିଥାନ୍ତି। ଲାଷ୍ଟ ସବୁ ଖୋଳ କରିଦେଲା ପରେ ଗୋଟେ ଦୁର୍ବୁଦ୍ଧି ଯୁକ୍ତ ଲୋକମାନଙ୍କର ୟାଙ୍କର ଅତି ମିତ୍ର ଏମାନେ। ଦୁର୍ବୁଦ୍ଧି ଲୋକମାନଙ୍କର ସହିତ ୟାଙ୍କର ମିତ୍ର ବହୁତ। ଆଉ ତୃତୀୟ ହେଲା, ୟାଙ୍କ ଭିତରେ ଗୋଟେ ଥାଏ ଯେ ଆମେ ସବୁଠୁ ବୁଦ୍ଧିମାନ, ବାକି ସବୁଗୁଡ଼ା ଗଜ ଆଉ ଗଧ, ତେଣୁ ଆମ କଥା ମାନିକି ଚାଲ, ତମ କଥା ଆମେ ମାନିବୁନୁ। ଆଉ ତାଙ୍କୁ ଯଦି କିଏ ଫୋର୍ସ କରେଇଦେଲା, ତାହେଲେ ସଲା ସେ ପାଠ। ତ ଇଏ ସବୁ ବେସିକ୍ କ୍ୟାରେକ୍ଟର କେମଦ୍ରୁମ ଦୋଷର। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ like, share, comment, subscribe, bell button ଦବାଇବା ଭୁଲିବେନି। ଆଣ୍ଡ କେମଦ୍ରୁମ ନିବାରଣ ପାଇଁ ବୈଦିକ ମେଥଡ଼ ଫେଲିଓର ଅଟେ, ମୁଁ ଯେତିକି ଆଜି ପର୍ଯ୍ୟନ୍ତ ଦେଖିଛି। ତାନ୍ତ୍ରିକ ମେଥଡ଼ ସକ୍ସେସଫୁଲ୍ ଅଟେ। ବଟ୍ ସେଥିପାଇଁ ପଦ୍ଧତି ଲମ୍ବା ଅଟେ, ଖର୍ଚ୍ଚ ବେଶୀ, ଏମାନେ କରିପାରିବେନି, ଟିକେ କଞ୍ଜୁସ ଟାଇପ୍ର ଭିତରୁ ଥାଏ। ହଁ, ସେ ପଇସା ଖରାପ ରାସ୍ତାରେ ଖର୍ଚ୍ଚ କରିବେ। ମାନେ ତାଙ୍କର ଯେଉଁ ତାଙ୍କୁ ଯେଉଁମାନେ ପୁଲକେଇଲା, ଫୁସଲେଇଲା, ବେହେଲେଇଲା, ଭଲ କହିଲା, ଏସବୁରେ ଖର୍ଚ୍ଚ କରିଦେବେ। କିନ୍ତୁ ଏସବୁ କହିଲେ ଏଗୁଡ଼ା ବେକାର କଥା, ଏସବୁ ଜ୍ୟୋତିଷ ଫୋତିଷ କିଛି ନଥାଏ, ଏ ଯାହା ହେବାର ଅଛି ସେଇଟା ହେବ, ଆଉ ମୋତେ ସିଏ ମରିଗଲା ବଞ୍ଚେଇକି ଦେଖା, ମାନେ ଅବାନ୍ତର ଯୁକ୍ତି ଯେଉଁଟା କହନ୍ତି। ତ ତେଣୁ ସେମାନେ ସେସବୁ କରେଇବେନି, ବଞ୍ଚିବାକୁ ବଞ୍ଚି ମାନେ ଏସବୁ ନିବାରଣ କରିବେନି। ଆଚ୍ଛା, ଏଠି ଯାଏ ଆସେ କିଛି ନାହିଁ, ଯଦି ବି ହେଲା, ପ୍ରୋବ୍ଲେମ୍ ହେଲା ଯେ ଏ ଜନ୍ମରେ ଯଦି ତୁମେ ଦଣ୍ଡ ପାଉଛ, ତାହେଲେ ଆର ଜନ୍ମ ପାଇଁ ବର୍ତ୍ତମାନଠୁ କିଛି କରିବା ଦରକାର, କାହିଁକିନା ଆର ଜନ୍ମ କନସେପ୍ଟ ତ ଅଛି ନା। ତ ସେଇଟା ବି ସେମାନେ ବୁଝିବେନି। ଠିକ୍ ଅଛି, ଏ ଜନ୍ମରେ ଆମେ ଏକାନ୍ତ ହେଇଗଲୁ, ଦରିଦ୍ର ହେଇଗଲୁ, ଭିକମଗା ହେଇଗଲୁ, ସବୁ ଥାଇକି କିଛି ନାହିଁ ବୋଲି କହିବୁ, ସମସ୍ତେ ଥାଇକି କେହି ନାହାନ୍ତି ବୋଲି କହିବୁ। ବଟ୍ ଯଦି ଏ ଜନ୍ମରେ ମୋର କୌଣସି ପ୍ରକାର ଦଣ୍ଡ, ଦୁଃଖ, କଷ୍ଟ, ପୀଡ଼ା ମିଳିଲା, ତ ତାର ମୁଁ ଦୋଷୀ, ମୋର କର୍ମ ପାଇଁ ତ ମିଳିଛି ନା, ତ ମୁଁ ପ୍ରାୟଶ୍ଚିତ କରିବା ଦରକାର। ତ ଯଦି ମୁଁ ସେ ପ୍ରାୟଶ୍ଚିତ କର୍ମ କରୁନି। ଆଚ୍ଛା, ଏଠି ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍, ଭଲ କଥାଟା ମନେ ପଡ଼ିଲା। କାଲି ଗୋଟେ ବାମଣ ଟାଇପ୍ର ଆସିଥିଲା। ଏମିତିଆ ଲୋକ ଯଦି ପୂଜା ପାଠ ବି କରିବେ ନା, ତାଙ୍କ ପାଇଁ ବି ଖତରା। ସବୁ ଭୁଲ କରିବେ ଆଉ ସବୁ ଦଣ୍ଡନୀୟ ଅପରାଧ ସବୁ କରିବେ, ତାଙ୍କର ଯାଏ ଆସେ କିଛି ନାହିଁ। ତ ମୋ ଲାଇଫ୍ରେ ଏଇଟା କେତେଟା କେସ୍ ଦେଖିଛି, ଏମାନେ ମାନେ ଶୌଚ ଅଶୌଚ ମାନିବେନି, ଆଉ ଖଟ ଉପରେ ବି ବସିକି ମାଳ ଜପ କରିବେ, ଦୀପ ଜଳେ, ସେ ଦୀପ ତା ଜାଗାରେ, ଏମାନେ ଏ ଜାଗାରେ, ଶୌଚ ଉଚ କିଛି ନଥାଏ। ସବୁ ଭଗବାନଙ୍କୁ ତ ଡାକୁଛି ଆଉ ଭଗବାନ ଶୁଣିବ। ଆଉ ଭଗବାନ ଶୁଣିବ ଯଦି ତୁ ଏସବୁ ମାନେ ରିଚୁଆଲ୍ସ କାହିଁ କରିବୁ? ଆଉ ତ ରିଚୁଆଲ୍ ମିଷ୍ଟେକ୍ ପାଇଁ ସେମାନେ ତାର ଗୋଟେ ଅଲଗା ପ୍ରକାର ଦଣ୍ଡ ଭୋଗିଥାନ୍ତି। ଗୋବରରେ କେବେ ଲେପାଲୁପି ନାହିଁ, ଆଉ କଚଡ଼ା କରିକି ଚାରିଆଡ଼େ ଏକଦମ ଘର ଦେଖିବେ ଚିଡ଼ିଆଖାନା ହେଇକି ସବୁ ଫିଙ୍ଗା ପତ୍ର ହେଇକି ଥିବ। ଘର ସଜାସଜି ହେଇଛି ମାନେ ମେଣ୍ଟାଲ ଅର୍ଡ଼ରରେ ଅଛି, ମେଣ୍ଟାଲ ମ୍ୟାନେଜମେଣ୍ଟରେ ଅଛି। ଘର ଡିସଅର୍ଡ଼ର ଅଛି, ସାମାନ ଇଆଡ଼େ ଫିଙ୍ଗା, ସିଆଡ଼େ ଫିଙ୍ଗା, ଏଇ ଜିନିଷ ସିଆଡ଼େ ଫିଙ୍ଗା, ଆଲମାରି ଉପରେ ଏତେ କପଡ଼ା, 50,000 ଟଙ୍କାର ଆଲମାରି ଥିବ, ତା ମାନେ ବୁଝିପାରୁଛନ୍ତି? This is nothing but disorder of mind, mind disorder, elements disorder. ଘର ଜିନିଷ ତାଙ୍କ ଭଳିଆ ଘର ଯିବେ, ସେଇଠି ଗୋଟେ କପଡ଼ା ଫିଙ୍ଗା ହେଇଥିବ, ସେଇଠି ଗୋଟେ ଆଉ କ'ଣ। ତାଙ୍କୁ ଯଦି 5 ଷ୍ଟାର ଘର ବି ଦେଇ ଦିଆଯାଏ, ଏକଦମ ଇଣ୍ଟେରିୟର ଡେକୋରେଟର ସୁପର ହିଟ୍ ଘର ବି ଦେଇ ଦିଆଯାଏ, ଦେଖିବେ ସେଇଠି ତାକୁ ସେଇ ଆଦତ ଅଛି ନା, ଚିଡ଼ିଆଖାନା ବାଲା ଆଦତ ଅଛି, କେଚଡ଼ା ବାଲା ଆଦତ ଅଛି, ଝୋପଡ଼ି ବାଲା, ତ ସେଠି ବି ଯାଇକି ଝୋପଡ଼ି ବୁଦ୍ଧି ଲଗେଇଦେବେ। ଝୋପଡ଼ି ମାନେ ବୁଝୁଛନ୍ତି ତ? ହଁ, ଝୋପଡ଼ି ବୁଦ୍ଧି ସେଠି ବି ଲଗେଇଥିବେ। ଆଉ କେବେ ବି ମାଇଣ୍ଡ ଅର୍ଗାନାଇଜ୍ କରିପାରିବେ ନାହିଁ। ମେଣ୍ଟାଲ ଅର୍ଗାନାଇଜେସନ୍, ମେଣ୍ଟାଲ ମ୍ୟାନେଜମେଣ୍ଟ ଦେଖିବେ, ଯାହାର mind organize, mind sector okay, ତା ଘର ପଶିବେ, ଦେଖିବେ ଏଜ୍ it is, ଯେଉଁଠି ଯେଉଁଟା ଥିବା କଥା ସେଇଠି ସେଇଟା ଥିବ। ଯାହାର ମାଇଣ୍ଡ ଡିଷ୍ଟର୍ବାନ୍ସ ଅଛି, ତାର ଟେବୁଲରେ ବି 100ଟା ଜିନିଷ ଫିଙ୍ଗା ହେଇଥିବ, ଘରେ ବି ସିଆଡ଼େ ବହି, ସିଆଡ଼େ କଚଡ଼ା, ସିଆଡ଼େ କପଡ଼ା, ସିଆଡ଼େ ଛିଣ୍ଡା କପଡ଼ା, ସେଇଠି ଆଉ କ'ଣ ପଡ଼ିଥିବ, ସେଇଠି ଚପଲ ଗୁଡ଼ାକ ଗୋଟେ ଆଉ ଗୋଟେ ଆଡ଼େ, ଆଉ ଗୋଟେ ଆଡ଼େ ଫିଙ୍ଗା ହେଇଥିବ। ସେ ସବୁ ଜିନିଷ ଡିସଅର୍ଡ଼ର, ଇନଅର୍ଗାନାଇଜଡ କଣ୍ଡିସନରେ ଥିବ। ତ ଯାହାଫଳରେ ସେମାନେ ଜିନିଷର ସଦ୍ବିନିଯୋଗଟା କରିପାରନ୍ତିନି। ତାଙ୍କ ପାଖରେ ସବୁ ଜିନିଷ, ତାଙ୍କୁ ଯଦି କିଛି ଗୋଟେ ଜିନିଷ ବି ଦେଇଦେଲେ, ଭଲ ଭଲ କିଛି ଗୋଟେ ଜିନିଷ ଦେଇଦେଲେ, ସେଟା ଗଲା ବୋଲି ଜାଣିବେ। ଆମ ପାଖରେ ଅଛି ଗୋଟେ ବିପିନାନନ୍ଦ ସରସ୍ୱତୀ, ନୂଆ ସାଇକେଲ ବି ନେଇଥିବ ଭାଙ୍ଗିଦେବ, ନୂଆ ସାଉଣ୍ଡ ସିଷ୍ଟମ୍ ନେଇଥିବ ଭାଙ୍ଗିଦେବ, କିଛି ରହିବନି ତାଙ୍କ ପାଖରେ। ସେ ଯିବ, ଧ୍ୱଂସ ହେବ, ପ୍ରଳୟ ହେବ, ବର୍ବାଦ ହେବ। ଆଉ ତାଙ୍କୁ ଯଦି କିଛି ରେମେଡ଼ି ବି କଲେ କି ପୂଜା କରାଇଲେ, ତାକୁ କାଲି ଡାକିଥିଲି ପୂଜା କରିବା ପାଇଁ, ସେ ଅଗ୍ନିକୁଣ୍ଡରେ ଦେ ପାଣିଟା, ଏଠି ଘାସ ଚାଷ, ଶାଗ ଚାଷ ଆଣିଲା, ଛୋଟ ଛୋଟ ଘାସ, ଦେ ପାଣି ପକା, ସବୁ ଶାଗ ଖତମ। ଠିକ୍ ଅନକଣ୍ଟ୍ରୋଲ, ମାନେ ସଡନ୍ ଥିବ ଥିବ ଥିବ, ହଠାତ୍ ଗୋଟେ ଭୁଲଟେ କରିଦେବ, ଆଉ ସେ ଭୁଲ ସବୁ କିଛି ଡେଷ୍ଟ୍ରୟ ହେଇଗଲା। ତ this is all about କେମଦ୍ରୁମ, basic ଜିନିଷ ଅଟେ ଏଇଟା। ନ୍ୟାଚୁରାଲି ଡକ୍ଟର ଇଏରେ ସାଇକୋସୋମାଟିକ୍ କୁହାଯାଇପାରେ, mental disorder, mental blockage and complex of mind. ବହୁତ ଗୁଡ଼ିଏ କମ୍ପ୍ଲେକ୍ସ। ମୋ ବିଷୟରେ ଏମିତି କିଛି କହୁଛନ୍ତି କି? ମୋତେ ଏମିତି କହୁଛନ୍ତି? ମୋ ବିଷୟରେ ଏମିତି କିଛି ଭାବୁଛନ୍ତି କି? ମୋତେ ଏମିତି କହିବେ ଯଦି କେମିତି ହେବ? ଏମିତି କହିଲେ ସେମିତି କରେ, all kind of thoughts like this. ତ ଯାହାଫଳରେ ଏଇ ଦୋଷ ଗୁଡ଼ା ଧୀରେ ଧୀରେ ବୟସ ଅନୁସାରେ ନା ଏଇଟା ପୁରା ବଢ଼ିକି କଂକ୍ରିଟ୍ ହେଇଯାଏ। ଆଉ ଯେତେବେଳେ କଂକ୍ରିଟ୍ ହେଇଯିବ, ସେତେବେଳେ ସେମାନେ PhD holder of that dosha, that is called କେମଦ୍ରୁମ ଦୋଷା। ତ this is କେମଦ୍ରୁମ। ବହୁତ ଗୋଟେ ଏଇଟା ବଡ଼ ପୀଡ଼ାଦାୟକ ଅଟେ। Physical disease, mental disease and social disease. ସମାଜ ଆଗରେ ଠିଆ ହେଇପାରନ୍ତିନି, ମୋତେ କିଛି କହିବେ, ମୋତେ ଏମିତି ହେବ। ତ ସାମାଜିକ problem and social problem, ସୋସାଇଟିକୁ ସାମ୍ନା ନ କରିପାରିବା।
Economical problem. ଏମାନେ କେତେ ବି ପଇସାକୁ ସୁରକ୍ଷିତ କରିକି ରଖନ୍ତୁ, ଧନ ଜନ ଗୋପ ଲକ୍ଷ୍ମୀ ବାଡ଼ି ଘର ବାଡ଼ି ରଖନ୍ତୁ, ଯେତେବେଳେ ସେଇଭଳିଆ ବ୍ୟାଡ୍ ପିରିୟଡ଼ ଷ୍ଟାର୍ଟ ହୁଏ, ସବୁ କିଛି ମାନେ ଦେଖିଲେ ଦୁଃଖ ହେଇଯିବେ ଆପଣ, ଜରାକ୍ରାନ୍ତ ଜରାଜୀର୍ଣ୍ଣ ହେଇକି ହଠାତ୍ ମନ ଭାଙ୍ଗିଯିବ। ଆଜି ଘର ଗୋଟେ ବନେଇ ଦେଇଛନ୍ତି ନା, ହଠାତ୍ ମନ ଭାଙ୍ଗିଲା, ଏଇ ଚାଲ ଚେନ୍ନାଇ ଯିବା, ଚାଲିଲେ ଚେନ୍ନାଇ, ଏ ଘର ପଡ଼ିଥାଉ ସେମିତି। ଠିକ୍ ଅଛି। ହଠାତ୍ ମୁଣ୍ଡ ଅଛି ଘର ବନେଇବା, ବନେଇଦେଲେ। ହଠାତ୍ ମୁଣ୍ଡ ଆସିଲା ଏଇଟା ବିକିଦେବା, ବିକିଦେଲେ। ପୁଣି କହିଲେ ନାଇଁ ବିକିଦେଲି ଭୁଲ ହେଲା, ଆଉ ଥରେ କିଣ, ସେ ଘରକୁ ଆଉ ଥରେ କିଣିବେ, ଆଉ ଥରେ ରେଜିଷ୍ଟ୍ରେସନ୍ କର। ପୁଣି ତାକୁ କହିଲେ ନାଇଁ ଏଇଟା ହେଲାନି, ଏମିତି କରିଦେଲେ ଏଇଟା ଏମିତି ହେଇକି ଏମିତି ହେଇଯିବ, ବିକ, ପୁଣି କିଣ। ଠିକ୍ ଅଛି। ନୂଆ ଗାଡ଼ି କିଣିଲେ ଚକା ଘଷି ହେଇଯିବ ଗାଡ଼ି ଚାଲିଲେ, ଗାଡ଼ି ଠିଆ ହେଇଥାଉ। ଠିକ୍ ଅଛି, ଏଇ ଗାଡ଼ି ଛୁଁନା, ତୁ ଛୁଇଁଲେ ଖରାପ ହେଇଯିବ, ସାଇକୋଲୋଜିକାଲ ଥଟ୍, ତୁ ଯା ଚାଲିକି ଗାଡ଼ି ଥାଉ। ଠିକ୍ ଅଛି। ତ it's all things are there, କେମ ଦ୍ରୁମର ଏସବୁ ଏଫେକ୍ଟ ଅଛି। Okay, thank you.